ଧରା ପଡ଼ିଲା ଆମେରିକା। ଏତେ ଦିନରୁ ଲୁଚାଇ ରଖିଥିବା ଏଲିଏନ୍ସ ସମ୍ପର୍କରେ ଏବେ ଜଣାପଡ଼ିଲା। ଲୁଚି ରହିଥିବା ଏଲିଏନ୍ସ ନଜରକୁ ଆସିଲା। ଏହାକୁ ନେଇ ଆମେରିକା ସଂସଦରେ ହଇଚଇ ସୃଷ୍ଟି ହୋଇଛି। ଶୁଣିବାକୁ ମିଳୁଛି ଯେ ଆମେରିକା ଏଲିଏନ୍ସକୁ ସମସ୍ତ ତଥ୍ୟ ଗୁପ୍ତ ଆକାରରେ ପଠାଉଛି। ଏବେ ପ୍ରଶ୍ନ ଉଠୁଛି, କ'ଣ ଆମେରିକା ଏହି ଟେକ୍ନୋଲୋଜି ବିଷୟରେ କିଛି କହିବାକୁ ଚାହୁଁନାହିଁ? କୁହାଯାଉଛି, 1930 ମସିହାରୁ ଏମାନେ ଏଲିଏନ୍ ସହିତ କଣ୍ଟ୍ରାକ୍ଟ ସାଇନ୍ କରିସାରିଛନ୍ତି। ଏହାକୁ ନେଇ ପୂର୍ବ ମିଲିଟାରୀ ଇଣ୍ଟେଲିଜେନ୍ସ ଅଫିସର ସଂକେତ ମଧ୍ୟ ଦେଇଛନ୍ତି। ଏହା ଆଗରୁ ଆମେରିକା ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ସକ୍ଷମ ହୋଇଥିଲା, କିନ୍ତୁ ପରେ ଯିବା ବନ୍ଦ କରିଦେଇଥିଲା। ଏହା ଆଗରୁ କୌଣସି ଦେଶ ଏପରି କରିନାହିଁ। କ'ଣ ଏଲିଏନ୍ ସହାୟତାରେ ଆମେରିକା ନିଜ ମିଲିଟାରୀ ଓ ସ୍ପେସ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଥିଲା? ନିଜ ପାଖରେ ସୁପର ପାୱାର ରଖି ଦୁନିଆକୁ ବିପଦ ଆଡ଼କୁ ଠେଲୁନାହିଁ ତ ଆମେରିକା? କ'ଣ ଆମେରିକାର ଏହି ଭୁଲ ଦୁନିଆ ଉପରେ ଖରାପ ପ୍ରଭାବ ପକାଇବ କି? ଏଭଳି ଅନେକ ଖବର ତଥା ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାକୁ ନେଇ 2 ଦିନ ଆଗରୁ ଆମେରିକାରେ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି। ଆଗକୁ ନିର୍ବାଚନ, ନିର୍ବାଚନ ଆଗରୁ ଏଭଳି ଦ୍ୱନ୍ଦ୍ୱ ସମସ୍ତଙ୍କୁ ଚିନ୍ତାରେ ପକାଇଛି। କୁହାଯାଉଛି, ଏହାକୁ ନେଇ ଜୋ ବାଇଡେନ୍ ମିଛ କହୁଛନ୍ତି। ସେ ଜାଣିଶୁଣି ସତ ଲୁଚାଉଛନ୍ତି। ସେ ୟୁଏଫ୍ଓର ଉପସ୍ଥିତିକୁ ଜାଣିଛନ୍ତି, କିନ୍ତୁ କାହା ଆଗରେ ପ୍ରକାଶ କରୁନାହାନ୍ତି, ଯାହା ପାଇଁ ସାରା ଦୁନିଆକୁ ପ୍ରଭାବ ମଧ୍ୟ ପଡ଼ିପାରେ। ସୂଚନା ଅନୁସାରେ, ଆମେରିକା ମିଲିଟାରୀ ଫୋର୍ସ କିଛି ଦିନ ପୂର୍ବରୁ ଏଲିଏନ୍କୁ ନିଜ ଆଖିରେ ଦେଖିଥିଲେ। ରାଡର ଆଡଭାନ୍ସ ହେବା ଦ୍ୱାରା ଏହାର ସତ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ପ୍ରଥମେ ଏହା ସମୁଦ୍ର ଉପରେ ୟୁଏଫ୍ଓ ବୁଲୁଥିବାର ଦେଖିବାକୁ ପାଇଥିଲା। ଏହାକୁ ନେଇ ଆମେରିକା ସୋସାଇଟି ଇଣ୍ଟେଲିଜେନ୍ସ ଅଫିସର କହିଛନ୍ତି ଯେ ଏହା ହେଉଛି ଅନଆଇଡେଣ୍ଟିଫାଏଡ୍ ଆନୋମାଲସ୍ ଫେନୋମେନନ୍। ସେମାନେ ଏହାର ନାମ ପରିବର୍ତ୍ତନ କରିଛନ୍ତି ବୋଲି ଜଣାପଡ଼ିଛି, କିନ୍ତୁ ସତ କ'ଣ, ଏହାକୁ ନେଇ ଏବେ ବି ତର୍କ ଚାଲିଛି। ଡେଭିଡ୍ ଗ୍ରସ୍ ନାମକ ବ୍ୟକ୍ତି 14 ବର୍ଷ ଧରି ଇଣ୍ଟେଲିଜେନ୍ସ ଅଫିସର ରୂପେ କାମ କରୁଥିଲେ। ଏହା ଆଗରୁ ସେ ଏୟାରଫୋର୍ସର ପାଇଲଟ ଥିଲେ। ନ୍ୟାସନାଲ ଜିଓ ସ୍ପାସିଆଲ ଇଣ୍ଟେଲିଜେନ୍ସ ଏଜେନ୍ସିରେ ସେ କାମ କରୁଥିଲେ। ତାଙ୍କ ମତରେ ସେ ଫାଇଟର ପ୍ଲେନ୍କୁ ପର୍ଟିକୁଲାର ଲୋକେସନର ଫଟୋ ଦେବା ସମୟରେ ଅନେକ ଥର ଏଲିଏନ୍ସକୁ ଦେଖିଛନ୍ତି। ଏହାକୁ ନେଇ ଗତବର୍ଷ କିଛି ଫଟୋ ତଥା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ତେବେ ଏହାକୁ ନେଇ ପ୍ରଶ୍ନ ଉଠିଥିଲା, କିନ୍ତୁ ସେମାନେ ମଧ୍ୟ ଏହା ସମ୍ପର୍କରେ ଠିକ୍ ଭାବେ କିଛି ଜଣାଇ ନଥିଲେ। ମାନେ ସେମାନେ ନିଜେ ଦ୍ୱନ୍ଦ୍ୱରେ ଥିଲେ। ସେହି ସମୟରେ ଡେଭିଡ୍ ଗ୍ରସ୍ ଏହି ଟାସ୍କ ଫୋର୍ସରେ ଆମେରିକା ଡିଫେନ୍ସ ଫୋର୍ସକୁ ରିପ୍ରେଜେଣ୍ଟ କରୁଥିଲେ। ପରେ ସେ କିଛି ଏମିତି ଦୃଶ୍ୟ ଦେଖିଥିଲେ, ଯେଉଁଥିରେ ସେ ଏଲିଏନ୍ସ ଥିବାର ଅନୁମାନ କରିଥିଲେ। ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ସେ ଏହି ଖବରକୁ ବାହାରକୁ ଆଣି ଆଲୋଚନା କରିବାକୁ ଚାହୁଁଥିଲେ। ତାଙ୍କ ମତରେ ଦେଖାଯାଉଥିବା ୟୁଏଫ୍ଓ ହୁଏତ ଭୁଲବଶତଃ ସେଠାରେ ରହିଯାଇଛି, କିନ୍ତୁ ସେଥିରେ କେହି ନାହାନ୍ତି। ଏହାକୁ ନେଇ ବିସ୍ତୃତ ଭାବେ ଜାଣିବା ପାଇଁ ସେ ଖବରକୁ ଚାରିଆଡ଼େ ଦେବାକୁ ଇଚ୍ଛା ରଖିଥିଲେ। ଅନେକ ମିଡିଆ ହାଉସ୍ରେ ସେ ନିଜର ଏହି ଯୁକ୍ତି ମଧ୍ୟ ରଖିଥିଲେ। ସୂଚନା ଅନୁସାରେ, ଏକ ଫୁଟବଲ ସାଇଜ୍ର ୟୁଏଫ୍ଓ ଥିଲା, ଯାହାକୁ ରିଟ୍ରାଇଭ୍ କରାଯାଇଥିଲା ଯେତେବେଳେ ତାହା କ୍ରାସ୍ ହୋଇଯାଇଥିଲା। ଏହାକୁ ଆମେରିକା ହିଁ ପରେ ରଖିଥିଲା, ଯାହା ସେ ଏବେ ମାନିବାକୁ ନାରାଜ। ମିଡିଆ ହାଉସ୍ରେ ଖବର ପହଞ୍ଚିବା ପରେ କଂଗ୍ରେସ ଉପରେ ପ୍ରେସର ପଡ଼ିଲା। କଂଗ୍ରେସ ହେଉଛି ସେଠାକାର ପାର୍ଲାମେଣ୍ଟ। ଏମିତିରେ ତାଙ୍କୁ ସେଠାକୁ ଡାକି ତାଙ୍କର ହିୟରିଂ ବା ଶୁଣାଣି ହୋଇଥିଲା। ଡେଭିଡ୍ ନିଜ ସହ ଦୁଇ ଜଣଙ୍କୁ ଆଣିଥିଲେ, ଯିଏ ଏହି ଦୃଶ୍ୟକୁ ଦେଖିଥିଲେ। ଆମେ ଜାଣିଛେ, ଆଜିକା ଦିନରେ ସବୁଠୁ ବଡ଼ ଶକ୍ତିଶାଳୀ ଫାଇଟର ପ୍ଲେନ୍ ଆମେରିକା ପାଖରେ ରହିଛି, ଯାହା ସବୁକିଛି ଡିଟେକ୍ଟ କରିପାରେ। ଆଗରୁ ଯାହା 80,000 ଫୁଟରୁ ଦେଖାଯାଉଥିଲା, ତାହା ଏବେ 10,000 ଫୁଟରୁ ଦେଖିବାକୁ ମିଳୁଛି। ଅନେକ ବାର ଏହା ହେଉଛି, ତେଣୁ ସେମାନେ ଏହାକୁ ଅନେକ ଥର ଦେଖିଛନ୍ତି ବୋଲି ଦାବି କରୁଛନ୍ତି। ତେବେ ଏହାକୁ ନେଇ ଏବେ ଆମେରିକା କ'ଣ କହୁଛି, ତାକୁ ରହିଛି ଅପେକ୍ଷା। ଏମିତି ଅଭିଯୋଗ ଆସୁଛି ଯେ ମିଲିଟାରୀ ଏଠାରେ ମିସ୍ ଆପ୍ରୋପ୍ରିଏଟ୍ ବା ଭୁଲ କଥା ଦର୍ଶାଉଛି। ଏହାର କାରଣ ପାର୍ଲାମେଣ୍ଟ ମଧ୍ୟ ହୋଇପାରେ। ମୋଟ ଉପରେ ଆମେରିକା ଏହି କଥାକୁ ଲୁଚାଇବାକୁ ଚାହୁଁଛି ବୋଲି ଡେଭିଡ୍ କହିଛନ୍ତି। କ'ଣ ଆମେରିକା ଏହା ଠିକ୍ କରୁଛି? ଆପଣ ଏହି ଖବର ଶୁଣିବା ପରେ କ'ଣ କହିବେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।